ବଲାଙ୍ଗୀରରେ ନିର୍ବାଚନର ଶେଷ ଦିନ। ବଲାଙ୍ଗୀରର ଆସନ୍ତା 18 ତାରିଖରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ପାଞ୍ଚଟି ସ୍ଥାନରେ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ହେବ, ଯାହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ନିର୍ବାଚନ ପରିଚାଳନା ସଂକ୍ରାନ୍ତୀୟ ପଦକ୍ଷେପ ସୂଚନା ଦେଇଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାରୀ ତଥା ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇ କହିଛନ୍ତି, ଆସନ୍ତା 18 ତାରିଖ ବଲାଙ୍ଗୀର, ଲୋଇସିଙ୍ଗା ଓ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ଗ୍ରହଣ କରାଯିବ ଏବଂ ଅନ୍ୟପଟେ କଣ୍ଟାବାଞ୍ଜି ଓ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଯେଉଁ ବୁଥ ମାଓ ପ୍ରବଣ ରହିଛି, ସେଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ଆଜିଠୁ ନିର୍ବାଚନ ପ୍ରଚାର ବନ୍ଦ ବୋଲି କହିଲେ। ନିର୍ବାଚନ ପାଇଁ 20 ପ୍ଲାଟୁନ ସିଆରପିଏଫ ଯବାନଙ୍କ ସହ ସମସ୍ତ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି ସେ କହୁଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।